ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ଚଳନ। ଦେବଗୁରୁ ବୃହସ୍ପତି ଚଳନ 2025 କ'ଣ ରହିବ ମେଷ ରାଶି ଲୋକଙ୍କର ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କୁ ବୃହସ୍ପତି କିମ୍ବା ଦେବଗୁରୁ ଭାବରେ ଜଣାଯାଇଛି। ବୈଦିକ ଜ୍ୟୋତିଷରେ ଏହାକୁ ସବୁଠାରୁ ଅନୁକୂଳ ଗ୍ରହ ଭାବରେ ବିବେଚନା କରାଯାଏ। ଏହା କୁହାଯାଇଛି ଯେ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଦର୍ଶନ ସମୟରେ ସେ ଯେଉଁ ଘରକୁ ଦେଖନ୍ତି ତାହାର ଅମୃତ ପରି ଦୃଷ୍ଟି ଏହାର ଫଳାଫଳକୁ ଉନ୍ନତି କରିଥାଏ। ବୃହସ୍ପତି ଗତ ବର୍ଷଠାରୁ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରିତ ବୃହସ୍ପତି ରାଶିରେ ଭ୍ରମଣ କରୁଛନ୍ତି ଏବଂ ଯଦି ଆମେ କହିବା 15 ମେ 2022, 2025, 15 ମେ 2025 ରେ ରାତି 2:30ରେ ଏହା ବୃଷ ରାଶିରୁ ବାହାରି ବୁଧଙ୍କ ଦ୍ୱାରା ଶାସିତ ମିଥୁନ ରାଶିରେ ପ୍ରବେଶ କରିବେ। ଶନି ପରେ ବୃହସ୍ପତି ଦ୍ୱିତୀୟ ଧୀରଗତିଶୀଳ ଗ୍ରହ, କାରଣ ଏହା ପ୍ରାୟତଃ 13 ମାସ ପାଇଁ ଗୋଟିଏ ରାଶିରେ ଭ୍ରମଣ କରନ୍ତି। ବୃହସ୍ପତିଙ୍କୁ ଦେବତାମାନେ ବୃହସ୍ପତି ଭାବରେ ମଧ୍ୟ, ଦେବଗୁରୁ ଭାବରେ ମଧ୍ୟ ଜଣାଶୁଣା। ଏହି ଗ୍ରହଗୁଡ଼ିକ ସ୍ୱାଭାବିକ ଭାବରେ ଶୁଭ। ଏହା ବ୍ୟତୀତ ଏହା ଧନୁ ଏବଂ ମୀନ ରାଶିର ପ୍ରଭୁ ଅଟନ୍ତି। ଏମାନେ କର୍କଟ ରାଶିରେ ସେମାନଙ୍କର ଶୀର୍ଷରେ ଏବଂ ମକର ରାଶିରେ ସେମାନଙ୍କର ସର୍ବନିମ୍ନ ସ୍ଥାନରେ ଅଛନ୍ତି। ଅନୁକୂଳ ବୃହସ୍ପତି ଜଣେ ବ୍ୟକ୍ତିଙ୍କୁ ଜୀବନରେ ସମସ୍ତ ଲକ୍ଷ୍ୟ ହାସଲ କରିବାର ସାହାଯ୍ୟ କରେ, ଯେପରିକି ସନ୍ତାନ ସୁଖ ଏବଂ ଗୃହ ସୁଖ ଏବଂ ଧନଲାଭର ସୁଖ ସମୃଦ୍ଧି ଏବଂ ସୁଖୀ ବିବାହ ଏବଂ ସାମାଜିକ ସମ୍ମାନ ବଢ଼ାଇଥାନ୍ତି ବୃହସ୍ପତି ବା ଦିଅନ୍ତି। ସେଭଳି ସ୍ଥିତିରେ ବୃହସ୍ପତି 2025 ମସିହା ମେ ମାସରେ ମିଥୁନ ରାଶିରେ ପ୍ରବେଶ କରିବେ। ବୃହସ୍ପତି 19 ଅକ୍ଟୋବରରେ 2025 ମସିହା 19 ଅକ୍ଟୋବର ଦିନ 12ଟା 57 ମିନିଟ୍ ସମୟରେ ମିଥୁନ ରାଶିରୁ ବାହାରି ଚନ୍ଦ୍ର ଅଧିକାରିତ କର୍କଟ ରାଶିରେ ପୁନଃ ପ୍ରବେଶ କରିବେ, ଯେଉଁଠାରେ ଏହା 11 ନଭେମ୍ବର 2025 ପର୍ଯ୍ୟନ୍ତ ଏହାର ଉଚ୍ଚ ସ୍ଥାନରେ ରହିବେ। ସେହିଭଳି ସ୍ଥିତିରେ ସନ୍ଧ୍ୟା 6ଟା 31 ମିନିଟ୍ ସମୟରେ ସେ ବାହାରି ଆସିବେ ଏବଂ ଡିସେମ୍ବର 4 ତାରିଖ 2025 ମସିହା ଦିନ ରାତି 8ଟା 39 ସମୟରେ ପ୍ରତିଗାମୀ ଭାବରେ ପୁନଃ ମିଥୁନ ରାଶିରେ ପୁନର୍ବାର ପ୍ରବେଶ କରିବେ। ତେଣୁ 2025 ମସିହାରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ, ତାପରେ ମିଥୁନ ରାଶିରୁ ବାହାରି କର୍କଟ ରାଶିକୁ ଏବଂ ତାପରେ କର୍କଟ ରାଶିରୁ ବାହାରି ପୁନଃ ମିଥୁନ ରାଶିକୁ ପ୍ରତିକୂଳରେ ଗମନ କରିବେ। ତାହେଲେ ଏହି ସମୟ ମଧ୍ୟରେ ବୃହସ୍ପତି ମିଥୁନ ଗ୍ରହ ଦେଇ ଗତି କରୁଥିବା ସମୟରେ ଏହା 9 ଜୁନ 2025 ଅପରାହ୍ନ 4ଟା 12ରେ ଏହାର ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏବଂ 9 ଜୁଲାଇ 2025 ରାତି 10ଟା 50ରେ ଉଦୟ ହେବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ ଏବଂ ଏହାର ଉଦୟ ନାମରେ ମଧ୍ୟ ଜଣାଶୁଣା। ଏହା ମନେ ରଖିବା ଉଚିତ ଯେ ବୃହସ୍ପତି ଜ୍ୱଳନ ପ୍ରଜୟକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ ଏବଂ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ, କାରଣ ଦେବଗୁରୁ ବୃହସ୍ପତି ସମସ୍ତ ଶୁଭ କାର୍ଯ୍ୟ କରନ୍ତି। ଯେତେବେଳେ ବୃହସ୍ପତି ଦହନ କରନ୍ତି, ସେତେବେଳେ ବିବାହ ଭଳି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ। କେବେଠାରୁ ତାହେଲେ ନା 9 ଜୁନ ଠାରୁ 9 ଜୁଲାଇ ପର୍ଯ୍ୟନ୍ତ, ମନେ ରଖିବେ କଥା ଦର୍ଶକ ବନ୍ଧୁ। ସେଇଭଳି ବୃହସ୍ପତି ମିଥୁନ ରାଶି ଲୋକଙ୍କ ପାଇଁ ଏକ ବିଶେଷ ପ୍ରଭାବଶାଳୀ ଗ୍ରହ ହୋଇଯିବେ ଏବଂ ଏହାପରେ ତୁଳା, ଧନୁ ଏବଂ କୁମ୍ଭ ଉପରେ ଏହାର ଅମୃତ ପରି ଦୃଷ୍ଟି ପକାଇବେ 2025 ମସିହାରେ ବୃହସ୍ପତି, ଯାହା କେବଳ ଏହି ରାଶିର ଲୋକଙ୍କ ଜୀବନରେ ନୁହେଁ, ବରଂ ଅନ୍ୟ ରାଶିର ଲୋକଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବେ। ଏହାର ବିଭିନ୍ନ ପ୍ରକାର ଶୁଭ ପ୍ରଭାବ ମଧ୍ୟ ରହିଛି। ବୃହସ୍ପତି ଏକ ଶୁଭ ଗ୍ରହ, ଯାହା ବ୍ୟକ୍ତିର ଜୀବନରେ ସୌଭାଗ୍ୟ ଆଣିଥାଏ। ଏହା ଆମକୁ ସାମାଜିକ ମୂଲ୍ୟବୋଧ, ଧର୍ମ ଏବଂ ଆଧ୍ୟାତ୍ମିକ ସହିତ ଯୋଡ଼େ, ଆମ ଭିତରେ ଧର୍ମ ସ୍ଥାପିତ କରେ। ଏହା ଆମକୁ ଠିକ୍ ଏବଂ ଭୁଲ ବିଷୟରେ ଶିକ୍ଷା ମଧ୍ୟ ଦିଏ। ଜୀବନରେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବା ପାଇଁ ଆମର ମୂଲ୍ୟବୋଧ ଏବଂ ସଂସ୍କୃତି ସନ୍ତୁଳନ କରିବା ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ। ବୃହସ୍ପତି ଭ୍ରମଣ 2025 ଉପରେ ଏହି ଅନ୍ୟାନ୍ୟ କଥା ଆପଣଙ୍କ ରାଶି ଅନୁସାରେ ବୃହସ୍ପତି ଗମନ 2025 ଆପଣଙ୍କ ଜୀବନ ଉପରେ କିପରି ପ୍ରଭାବ ପକାଇବେ, ଆପଣଙ୍କ ଜୀବନରେ କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରଭାବିତ ହେବ, ଆପଣ କେଉଁଠାରେ ଭଲ ଏବଂ ଖରାପ ସମୟ ଅନୁଭବ କରିବେ, ସେ ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବୃହସ୍ପତିଙ୍କ କୃପା ପାଇବା ପାଇଁ ଏହି ବର୍ଷ ଆପଣଙ୍କୁ କେଉଁ ପଦକ୍ଷେପ ନେବାକୁ ପଡ଼ିବ ଉଚିତ, ତାହା ଶିଖାଇବେ। ତେଣୁ ଆସନ୍ତୁ ଆମେ ବିସ୍ତାର ଭାବରେ ବୁଝିବା ଯେ ଦେବଗୁରୁ ବୃହସ୍ପତି ଭ୍ରମଣ ସମୟରେ ଆପଣଙ୍କ ରାଶି ଉପରେ କି କି ପ୍ରଭାବ ପକାଇବେ, ଅର୍ଥାତ୍ ମେଷ ରାଶି ଉପରେ କି କି ପ୍ରଭାବ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ମେଷ ରାଶିର ଫଳାଫଳ ଯଦି ଆମେ କହିବା, ବୃହସ୍ପତି ଭ୍ରମଣ 2025 ମେଷ ରାଶିରେ ବୃହସ୍ପତି ଭାଗ୍ୟର ଅଧିପତି ଯଥାକର୍ମେ ନବମ ଏବଂ ଦ୍ୱାଦଶ ଘରେ ଅଧିଷ୍ଠିତ ଏବଂ ବୃହସ୍ପତିଙ୍କ ମିଥୁନରେ ଭ୍ରମଣ ହେତୁ ଏହା ଆପଣଙ୍କ ରାଶିର ତୃତୀୟ ଘରେ ପ୍ରବେଶ କରିବେ। ବୃହସ୍ପତିଙ୍କ ଭ୍ରମଣ ପ୍ରଭାବରୁ ଆପଣଙ୍କଠାରେ ଆଳସ୍ୟ ବୃଦ୍ଧି ପାଇବ, ଯାହାଫଳରେ ଆପଣ ଆପଣଙ୍କ କାମକୁ ସ୍ଥଗିତ ରଖିବେ ଏବଂ ଫଳସ୍ୱରୂପ ଆପଣଙ୍କ କର୍ମକ୍ଷେତ୍ର ଏବଂ ଜୀବନରେ ଅନ୍ୟାନ୍ୟ ଦିଗ ପ୍ରତିବନ୍ଧକ ସମ୍ମୁଖୀନ ହେବ। ତେଣୁ ଏହି ସମସ୍ୟା ଗୁଡ଼ିକ ରୋକିବା ପାଇଁ ଆପଣଙ୍କୁ ଆପଣଙ୍କର ଆଳସ୍ୟ ତ୍ୟାଗ କରି କଠିନ ପରିଶ୍ରମ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆପଣ ଧର୍ମକ୍ଷେତ୍ରରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଅନେକ ଧାର୍ମିକ ଯାତ୍ରା ହେବ। ଆପଣଙ୍କ ସାଥୀମାନେ ଆପଣଙ୍କୁ ଉତ୍ସାହିତ କରିବେ ଏବଂ ମହାନ ସ୍ଥାନ ଗୁଡ଼ିକ ଆପଣଙ୍କ ସହିତ ଯିବେ। ଆପଣଙ୍କ ଭାଇ ଏବଂ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ମଧ୍ୟ ମଜବୁତ ହେବ। ଏହା ଆପଣଙ୍କୁ ଖୁସି କରିବ। ବ୍ୟବସାୟରେ ଉନ୍ନତିର ସୁଯୋଗ ମିଳିବ। ସପ୍ତମ, ନବମ ଏବଂ ଏକାଦଶ ଘରେ ବୃହସ୍ପତିଙ୍କ ଦୃଷ୍ଟି ବ୍ୟବସାୟିକ ବିକାଶ, ବୈବାହିକ ପ୍ରେମ ବୃଦ୍ଧି, ପାରସ୍ପରିକ ସମ୍ପର୍କ, ସମସ୍ୟାର ସମାଧାନ, ବ୍ୟବସାୟିକ ବିସ୍ତାର ଏବଂ ଆୟରେ ଗୁରୁତ୍ୱପୂର୍ଣ୍ଣ ଲାଭର ସମ୍ଭାବନା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ସାମାଜିକ ପରିସର ବୃଦ୍ଧି ପାଇବ। ସମାଜରେ ଆପଣଙ୍କ ମାନ ସମ୍ମାନ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ପିତାଙ୍କ ସହ ସମ୍ପର୍କ ଆପଣଙ୍କର ସୁଖଦ ରହିବ। ଅକ୍ଟୋବର 19ରେ ମନେ ରଖିବେ, ଅକ୍ଟୋବର 19 ତାରିଖରେ ଯେତେବେଳେ ବୃହସ୍ପତି କିଛି ସମୟ ପାଇଁ କର୍କଟ ରାଶିରେ ରହିବେ, ପରିବାରରେ ଖୁସି ରହିବ ଏବଂ ପୂଜା କିମ୍ବା କାହାର ବିବାହ ଭଳି ବି ଶୁଭ ଘଟଣା ଘଟିପାରେ।
ଏହାପରେ ଡିସେମ୍ବର ମାସରେ ଯେତେବେଳେ ବୃହସ୍ପତି ତୃତୀୟ ଘରେ ପଛକୁ ଯାଆନ୍ତି, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ତିକ୍ତତା ଆହୁରି ଖରାପ ହୋଇପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ଆଚରଣ ଅପ୍ରୀତିକର ହୋଇପାରେ। ତେଣୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କିଛି ବୃହସ୍ପତି ଚଳନ ପରେ ମେ 2025 ମସିହା ମେ ମାସ 15 ତାରିଖ ପରେ ଯଦି ଆପଣଙ୍କର ବୃହସ୍ପତି ଚଳନକୁ ନେଇ କିଛି ନିଜସ୍ୱ ଅନୁଭବ ହେଉଛି, କାରଣ ଆମେ ଗୋଚର ମତରେ ଭିଡ଼ିଓ କରୁଛୁ, ଯଦି ଆପଣଙ୍କର ବୃହସ୍ପତି ଶୁଭ ଘରେ ଥିବେ, ଶୁଭ ସ୍ଥାନରେ ଥିବେ ବା ଶୁଭ ଗୃହରେ ଥିବେ ବା ମିତ୍ର ଗୃହରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ବୃହସ୍ପତି ଆପଣଙ୍କ ଜନ୍ମ ଜାତକରେ ନିଚସ୍ଥ ହୋଇଥିବେ ବା ଶୁଭ ଘରେ ନଥିବେ ବା ଶତ୍ରୁ ଘରେ ଥିବେ, ତାହେଲେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ତାହେଲେ ସେ ଅଶୁଭ ଫଳ ପ୍ରଦାନ ଯଦି କରିବେ, ତାହେଲେ ଆପଣ କେମିତି ତାହେଲେ ମୁକ୍ତି ପାଇବେ? ମୁକ୍ତି ପାଇବାର ବାଟଟି କ'ଣ ଅଛି? ହଁ, ବାଟ ଅଛି। ତାହେଲେ କ'ଣ ସେ ବାଟ ନା ପ୍ରତିକାର? କ'ଣ ପ୍ରତିକାର ଆମେ କରିବା ନା, ଗୁରୁବାର ଦିନ ଆପଣଙ୍କର ତର୍ଜନୀ ଆଙ୍ଗୁଠିରେ ଏକ ସୁନା ମୁଦିରେ ଥିବା ଉଚ୍ଚମାନର ହଳଦିଆ ପୋଖରାଜ କିମ୍ବା ସୁନାମଣି ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଏ ପ୍ରତିକାର କରନ୍ତୁ, ଯାହା ସବୁ ଅଶୁଭତ୍ୱ ବୃହସ୍ପତିଙ୍କର ଥିବ ସିଏ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।